ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ବାବୁଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, ବିଜୟ ମହାପାତ୍ରଙ୍କୁ ଦୁଇଟି କଥା କହିବା ପାଇଁ ଚାହେଁ। ସୌମ୍ୟ ବାବୁ, ଆପଣ ବିଜୁ ଜନତା ଦଳରେ ଯୋଗ ଦେଇନଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆପଣଙ୍କ କାଗଜରେ ଛପା ହେଇଥିଲା। ତା ପୂର୍ବରୁ ଓଡ଼ିଶାରେ ବେବିନା ଠାରୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ କେତେ ଘଟଣା ଯାଇଛି ଏବଂ ଆସିଛି। ମୁଁ ଆଶ୍ଚର୍ଯ୍ୟ କଥା, ସାରା ଓଡ଼ିଶା ମନ ଭିତରେ ମଧ୍ୟ ଆଜି ବି ଏ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବାଦ କାଗଜକୁ ଏକ ସୁଯୋଗ ଦେଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ପାଇଁ, ସାକ୍ଷାତକାର ପାଇଁ। ଆପଣଙ୍କ ସଂସ୍ଥା ପକ୍ଷରୁ ଯେଉଁମାନେ ନବୀନ ବାବୁଙ୍କର ସାକ୍ଷାତକାର ନେଉଥିଲେ, ସେମାନେ ନବୀନ ବାବୁଙ୍କୁ ଏ ବାବଦରେ ଗୋଟିଏ ପ୍ରଶ୍ନ ପଚାରିଲେ ନାହିଁ। ବାଧ୍ୟକତା ଥିଲା ନା ଆଉ କିଛି ଥିଲା, ନା ଆପଣ ନବୀନ ପଟ୍ଟନାୟକଙ୍କୁ ତେଲ ମାଲିସ କରିବା ପାଇଁ ଏଭଳି ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁର ଆୟୋଜନ କରିଥିଲେ, ନା ଆପଣଙ୍କ ମନ ଭିତରେ ସେ ଭୟ ଥିଲା? କ'ଣ ଥିଲା ମୁଁ ଜାଣିନାହିଁ। ଯଦି ଏକଥା ମଧ୍ୟ ଆପଣ ଆମ ଘର ହାଲଚାଲରେ ସ୍ପଷ୍ଟ ଭାବେ ଲେଖନ୍ତି, ଆଉ କାହିଁକି ଆପଣ ବିଜେଡ଼ିରେ ଯୋଗ ଦେଲେ? କୃଷକମାନଙ୍କ ସ୍ୱାର୍ଥକୁ ବଳି ପକେଇ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସ୍ୱାର୍ଥକୁ ବଳି ପକେଇ ଆପଣ ଆପଣଙ୍କ ସ୍ୱାର୍ଥକୁ କାହିଁକି ଦେଖିଲେ? ସୌମ୍ୟ ବାବୁ, ଏକଥା ତ ଆପଣ କୁହନ୍ତୁ। ଆପଣ ଭାବୁଛନ୍ତି କି ଯେ ଏଭଳି ବିଜୁ ଜନତା ଦଳରେ ରହି ବିଭୀଷଣର ରୋଲ କଲେ ଆପଣଙ୍କ ପୂର୍ବ ସମ୍ମାନ ଫେରିପାରିବେ?
ଭାବୁଥିବେ।
ସୌମ୍ୟ ବାବୁ, ଥରେ ଲକ୍ଷ୍ମଣ ରେଖା ପାର କରିଗଲେ, ସୀମା ପାର ହେଲା ପରେ ଯିଏ ପୁଣି ସୀମା ଭିତରକୁ ଫେରି ଆସେ, ଲୋକ ତାକୁ ବିଶ୍ୱାସ କରନ୍ତି ନାହିଁ। ଏବେ ଯୋଉ ଭୂମିକାରେ ଆପଣ ଅଛନ୍ତି, ସୁଧାଂଶୁ ବାବୁ କହୁଥିଲେ ବିଭୀଷଣ ଭୂମିକାରେ ଆପଣ ନୁହନ୍ତି, ଆଉ କିଛି ବି ନେତା ଥାଇପାରନ୍ତି ଯେଉଁମାନେ ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବା ପାଇଁ ମିଛ ସତର ନାଟକ ଖେଳୁଛନ୍ତି। କାରଣ ବିଜୟ ବାବୁ ତାଙ୍କ ମନ ଭିତରୁ ଯଦିଓ ଏ କାହାଣୀ କହୁଥିବେ, କିଏ ତ ବିଭୀଷଣ ବିଜୟ ବାବୁଙ୍କୁ ଏଭଳି କାହାଣୀ କହିବା ପାଇଁ ଫିଡବ୍ୟାକ୍ ଯୋଗାଉଥିବ। ମୁଁ ଜାଣିନି ସୌମ୍ୟ ବାବୁ, ଆପଣ ଆପଣଙ୍କ ସମ୍ପର୍କରେ କମ୍ ସେ କମ୍ ଓଡ଼ିଶାବାସୀଙ୍କୁ ସ୍ପଷ୍ଟୀକରଣ ରଖନ୍ତୁ, ବିବୃତ୍ତି ରଖନ୍ତୁ। ଦ୍ୱିତୀୟ କଥା, ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ବାଦଶାହ କିଏ କିଏ କହୁଛନ୍ତି, ଚାଣକ୍ୟ କିଏ କିଏ କହୁଛନ୍ତି, ହେଭିୱେଟ୍ ନେତା କିଏ କହୁଛନ୍ତି। କିନ୍ତୁ ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ବିଜୟ ବାବୁ ସାରା ଓଡ଼ିଶା ପାଇଁ ଜେଜେ ହେଇଛନ୍ତି। କାରଣ ଜେଜେଙ୍କ ଭଳି ଯଦି ବିଜୟ ବାବୁ ଓଡ଼ିଶାବାସୀଙ୍କୁ ବିନା ତଥ୍ୟ ପ୍ରମାଣରେ କାହାଣୀ ଶୁଣେଇବେ, ଓଡ଼ିଶାବାସୀ ବିଜୟ ବାବୁଙ୍କୁ ଜେଜେ ବୋଲି ସମ୍ବୋଧିତ କରିବେ। ବିଜୟ ବାବୁ, ଆପଣ ଜେଜେ ହୁଅନ୍ତୁ ମନା ନାହିଁ, କିନ୍ତୁ ଆପଣ ଏଭଳି ଜେଜେ ହୁଅନ୍ତୁ ଯେ ବର୍ତ୍ତମାନ ଜେନେରେସନର ପିଲାମାନେ ଭାବିବେ ଯେ ଜେଜେ କେବେ ମିଛ କୁହନ୍ତି ନାହିଁ, ଜେଜେ ସତ କହୁଛନ୍ତି। ଆମକୁ ଆମ ମୁହଁରୁ କିମ୍ବା ଏ ପ୍ରସଙ୍ଗ ଜେଜେ ତମେ ପୁଣି ଥରେ ମିଛ କହିଲ ବୋଲି ଏଭଳି କମ୍ ସେ କମ୍ ଆଉ କୋଉମାନେ ନ କୁହନ୍ତୁ। ମୁଁ ତ ଏବେ ବି ଏଇ ଜାଗାରୁ, ଏ ଷ୍ଟୁଡିଓରୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ମୁଁ କହିବା ପାଇଁ ଚାହେଁ ଯେ ଆପଣଙ୍କ ପାଖରେ ଯଦି କିଛି ବି ପ୍ରମାଣ ଅଛି, ଯଦି କୋଉ ଗୁପ୍ତଚର ଆପଣଙ୍କୁ ପ୍ରମାଣ ଦଉଛି, ମନା ନାହିଁ, ସେ ଯିଏ ବି ହଉ, ସୋର୍ସ ବିଜୟ ବାବୁ ଆପଣ ପ୍ରମାଣିତ କରନ୍ତୁ ଆପଣ ଯାହା କହୁଛନ୍ତି ତାହା ସତ କହୁଛନ୍ତି। ଜେଜେ କେବେ ମିଛ କହିପାରେ ନା, ଜେଜେ ସବୁବେଳେ ସତ କୁହେ। ଏକଥାକୁ ପ୍ରମାଣିତ କରନ୍ତୁ, ସାରା ଓଡ଼ିଶା ଆପଣଙ୍କୁ ଧନ୍ୟବାଦ ଦେବ। କମ୍ ସେ କମ୍ ଏଭଳି କାହାଣୀ ନ କୁହନ୍ତୁ ଯୋଉ କାହାଣୀର ବାସ୍ତବତା ଅଛି।
ଆପଣ ଭାବୁଛନ୍ତି ଯେ ମନ୍ତ୍ରୀ ଗଲେ ଆସିଲେ ତାର କୌଣସି ହିସାବ ନାହିଁ କାହା ପାଖରେ? ଆଜି ମନ୍ତ୍ରୀ ପା ନିଜେ କହୁଛନ୍ତି ସେ କଣ୍ଟାବାଞ୍ଜିରେ ଥିଲେ। ଆପଣ ଗୁପ୍ତଚରଙ୍କୁ ଲଗାନ୍ତୁ ନା, ସେ ତାରିଖରେ ମନ୍ତ୍ରୀ କଣ୍ଟାବାଞ୍ଜିରେ ଥିଲେ ନା ନାହିଁ? ଆଉ ରାୟପୁରରେ 3 ଥର ମିଟିଂ ହେଇଛି, ମାନେ ମିଛ ପରେ ଜେଜେ ଆହୁରି ମିଛ, ପୁଣି ମିଛ। ଓଡ଼ିଶାବାସୀଙ୍କୁ ଭକୁଆ ଭାବୁଛନ୍ତି ଆପଣ ଯେ ଆପଣ ପୂର୍ବରୁ ମିଛ କହୁଥିଲେ, ସତ କହୁଥିଲେ, ଯାହା ବି କହୁଥିଲେ ଲୋକ ବିଶ୍ୱାସ କରୁଥିଲେ। ଆଜି ସେ ସମୟ ଅଛି? ଏ ଡିଜିଟାଲ ଯୁଗରେ ସବୁ କିଛି ପ୍ରମାଣ ତଥ୍ୟ ସାମ୍ନାରେ। ଯଦି ଆପଣ ପାରୁନାହାନ୍ତି, ଆପଣଙ୍କ ବନ୍ଧୁ ସୌମ୍ୟରଞ୍ଜନ ବାବୁଙ୍କୁ କୁହନ୍ତୁ ନା, ସେ ଯାଇକି ପ୍ରମାଣ ଖୋଜିବେ ରାୟପୁରରେ କୋଉ ଜାଗାରେ କେତେ ଥର, 3 ଥର ମିଟିଂ ହେଇଥିଲା ନା ନାହିଁ। ଯଦି ତାଙ୍କ ବାସଭବନରେ ନହେଇ ଆଉ କୌଣସି ହୋଟେଲରେ ହେଇଛି, ସେ ହୋଟେଲର ସିସିଟିଭି ଆଣନ୍ତୁ ନା। ମନ୍ତ୍ରୀ ତ କହୁଛନ୍ତି ମୁଁ ଯାଇନି, ଏବେ ଆପଣ କହୁଛନ୍ତି ମନ୍ତ୍ରୀ 3 ଥର ବୈଠକ କରିଛନ୍ତି। ପ୍ରମାଣ ଦେଇଦିଅନ୍ତୁ ବିଜୟ ବାବୁ, ସବୁ ଖେଳ ଖତମ ହେଇଯିବ। ଦିବ୍ୟଶଙ୍କର ମିଶ୍ର ତ କହିଛନ୍ତି ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଗୋଟେ ମିଛ ତ ଦେଖାନ୍ତୁ ବିଜୟ ବାବୁ।
ସତ ସତ ଦେଖାନ୍ତୁ।
ଗୋଟେ ସତ ତ ଦେଖାନ୍ତୁ ବିଜୟ ବାବୁ। କ୍ଷମା କରିବେ ଦର୍ଶକ ବନ୍ଧୁ, ବିଜୟ ବାବୁଙ୍କ ମିଛ ଶୁଣି ଶୁଣି ମୋ ପାଟିରୁ ବି ବାରମ୍ବାର ମିଛ ବାହାରୁଛି।
ସଜାଗ।
ଯେ କାଳେ ଶବ୍ଦ ସତ ନା ମିଛ। ଦର୍ଶକ ବନ୍ଧୁ, ସମୟ ଶେଷ। ଆଶା କରିବି ଯେ ବିଜୟ ବାବୁ ଜେଜେ ଭୂମିକାରେ ରହି ମଧ୍ୟ ଯୋଉ ଜେଜେଙ୍କୁ ନେଇକି ଯୋଉ ସାଧାରଣ ଲୋକଙ୍କ ମନ ଭିତରେ, ନାତି ଟୋକାଙ୍କ ମନ ଭିତରେ, ନାତୁଣୀର ମନ ଭିତରେ ଯୋଉ ଥାଏ ଯେ ଜେଜେ କାହାଣୀ ଶୁଣାନ୍ତି, ଆଉ ନାତି ନାତୁଣୀ ବଡ଼ ହେଲା ପରେ ଜାଣନ୍ତି ଯେ ଜେଜେ କାହାଣୀ କହୁଥିଲେ, ସେଦିନ ସତ କହୁନଥିଲେ, ଆଇ ମା କାହାଣୀ କହୁଥିଲେ। ଆସନ୍ତା ପିଢ଼ି ଏକଥା ନ ଭାବୁ ବିଜୟ ବାବୁ ଯେ ଆପଣ ସେଦିନ କାହାଣୀ କହୁଥିଲେ, ସତ କହୁନଥିଲେ। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।